ସକାଳୁ ସକାଳୁ ଫ୍ୟାମିଲିର ସମସ୍ତ ମେମ୍ବରମାନେ ବସି ଏକାଠି ଟିଫିନ୍ ଖାଉଛନ୍ତି। ସେଇ ଟିଫିନ୍ ଖାଉଥିବା ସମୟରେ ସ୍ତ୍ରୀ ଲୋକ ଜଣକ ଚିତ୍କାର କରି କହିବାକୁ ଲାଗିଲେ, "ଆଚ୍ଛା ପଡ଼ୋଶୀ ଆମର, ଦେଖିଲ ଦେଖିଲ, ଏ ଝରକା ପଟେ କେତେ ଅପରିଷ୍କାର ଲୁଗାପଟା ଗୁଡ଼ାକ ସଫା କରି ଶୁଖାଇଛନ୍ତି। ଏ କ'ଣ ସଫା ହୋଇଛି? ଏତେ ମଇଳା, ଏତେ ଅପରିଷ୍କାର ଲୁଗା ପିନ୍ଧୁଛନ୍ତି କିପରି?" ସ୍ୱାମୀ ଜଣକ କିଛି କହିଲେ ନାହିଁ, ଖାଇକି ଉଠିଗଲେ। ଏହିପରି ବାର ବାର ସେହି ସ୍ତ୍ରୀ ଲୋକ ଜଣକ ଝରକା ପଟେ ଯେତେବେଳେ ଟିଫିନ୍ ଖାଆନ୍ତି ବା ଯେତେବେଳେ ଖରାବେଳେ ମଧ୍ୟାହ୍ନ ଭୋଜନ ଖାଆନ୍ତି, ସେହି ସମୟରେ ଦେଖିକିନା ଝରକା ପଟେ ଚିତ୍କାର କରି କହିବାକୁ ଲାଗନ୍ତି, "ଏତେ ଅପରିଷ୍କାର ପଡ଼ୋଶୀ ମୁଁ କେଉଁଠି ଦେଖିନି। ଲୁଗାପଟା ଗୁଡ଼ାକ ସଫା କରିଛନ୍ତି ସତ, ହେଲେ ଏତେ ଅସନା ଦେଖାଯାଉଛି। କେମିତି ୟାକୁ ଏମାନେ ପିନ୍ଧନ୍ତି? ଆଙ୍କୁ ସଫା କରିବା ଆସେ ନାହିଁ ବୋଧେ।" ଏହିପରି ଦୀର୍ଘ ଦିନ, 15 ଦିନ ଧରି ସେ କହିବାକୁ ଲାଗିଲେ। 15 ଦିନ ପରେ ହଠାତ୍ ଦିନେ ସେଇ ଝରକା ପାଖରେ ବସି ପୁଣି ସମସ୍ତେ ଖାଉଛନ୍ତି। ସେ ସ୍ତ୍ରୀ ଲୋକ ଜଣକ ପୁଣି ଥରେ ହସି ହସି କହିବାକୁ ଲାଗିଲେ, "ଆରେ, ଆଙ୍କୁ ବୋଧେ କିଏ ଲୁଗାପଟା ସଫା କରିବା ଆଜି ଶିଖାଇ ଦେଇଛି, କିମ୍ବା ନିଶ୍ଚୟ ଏ ୱାସିଂ ପାଉଡ଼ର ଚେଞ୍ଜ କରିଦେଇଛନ୍ତି, ନହେଲେ ଏତେ ସଫା ଲୁଗା ଆଜି କେମିତି ଶୁଖୁଛି?" ସ୍ୱାମୀ ଜଣକ ହଠାତ୍ ବାହାରି ପଡ଼ି କହିଲେ, "ଆରେ, କ'ଣ କହୁଛ ତୁମେ? ଆଜି ତାଙ୍କ ଲୁଗା ଭାରି ସଫା ଦେଖାଯାଉଛି।" "ହଁ ହଁ, ସଫା ଦେଖାଯାଉଥିବ ନିଶ୍ଚୟ।" ସେଇଠି ସ୍ତ୍ରୀ ଲୋକ ଜଣକ କହିଲେ, "କାହିଁ, ତମେ କେମିତି ଜାଣିଲ? ତୁମେ କ'ଣ ତାଙ୍କ ଘରକୁ ଯାଇଥିଲ କି?" ସ୍ୱାମୀ ଜଣକ କହିଲେ, "ଆରେ ନା ନା, ମୁଁ ତାଙ୍କ ଘରକୁ ଯାଇନି, କିମ୍ବା ସେମାନେ କୌଣସି ୱାସିଂ ପାଉଡ଼ର ଚେଞ୍ଜ କରିନାହାନ୍ତି, କିମ୍ବା ତାଙ୍କ ଘରକୁ ଆସି ଲୁଗା କେମିତି ସଫା ହୁଏ କେହି ଶିଖାଇ ନାହାନ୍ତି। ମୁଁ ବାଲକୋନି ଆଡ଼କୁ ଯାଇଥିଲି, ଆଉ ବାଲକୋନି ପାଖର ଆମର ଯେଉଁ କାଚଟା ଲାଗିଛି ବହୁତ ଧୂଳି ହେଇଯାଇଥିଲା, ତାକୁ ସଫା କରିଦେଇ ଆସିଛି। ସେଥିପାଇଁ ତୁମକୁ ଝରକା ସେପଟେ ଶୁଖୁଥିବା କପଡ଼ା ଗୁଡ଼ିକ ବହୁତ ସଫା ଦେଖାଯାଉଛି।" ଆମେ ବେଳେବେଳେ ଅନ୍ୟମାନଙ୍କୁ ଏପରି ଭାବରେ ଦେଖୁ କି ଜାଣିବାକୁ ଦେଉନାହିଁ କି ତାଙ୍କ ପାଖରେ କ'ଣ ଭଲ ଗୁଣ ଅଛି। କେବଳ ଆମର ସମସ୍ତଙ୍କର ଖରାପ ଗୁଣ ହିଁ ଆମକୁ ଦେଖାଯାଏ। ଆମ ମାଇଣ୍ଡସେଟ୍ ଏମିତି ହିଁ ହେଇଯାଇଥାଏ। ଯେତେବେଳେ ଅନ୍ୟମାନଙ୍କୁ ଆମେ ଦେଖୁ, ସାମ୍ନାବାଲା, ସବୁବେଳେ ସାମ୍ନାବାଲାର ଭୁଲଟା କ'ଣ ଦେଖୁ, ପାଖ ପଡ଼ୋଶୀର ଭୁଲଟା କ'ଣ ଦେଖୁ, ଫ୍ୟାମିଲି ଭିତରେ ଅନ୍ୟ ମେମ୍ବରମାନଙ୍କର ଭୁଲଟା କ'ଣ ଦେଖୁ ସେ। କିନ୍ତୁ ବନ୍ଧୁମାନେ, ଯେତେବେଳେ ଆମେ ସାମ୍ନାବାଲାର ଖରାପ ଗୁଣ ଆମକୁ ଦେଖାଯାଉଛି, ପ୍ରଥମେ ତ ଆମର ଖରାପ ଗୁଣକୁ ଆମେ ଦେଖିବା ଦରକାର, ମୋ ପାଖରେ କ'ଣ ଖରାପ ଗୁଣ ଅଛି। କାରଣ ଯେତେବେଳେ ଆମେ ଅନ୍ୟର ଖରାପ ଗୁଣ ଦେଖୁନା, ଆମେ ସେତେବେଳେ ଖରାପ ଚଷମା ଲଗାଇଥାଉ। ସେଥିପାଇଁ ତ ସେଇ ବାଲକୋନିରେ ଧୂଳି ଲାଗିଥିଲା ବୋଲି ଦୀର୍ଘ 15 ଦିନ ଧରି କପଡ଼ା ଗୁଡ଼ିକ ଅପରିଷ୍କାର ଦେଖାଯାଉଥିଲା। ଯେବେ ଧୂଳି ପୋଛି ଦିଆଗଲା, କପଡ଼ା ଗୁଡ଼ାକ ଖୁବ୍ ସଫା ଦେଖାଗଲା। ସେହିପରି ଭାବରେ ଆମର ମାଇଣ୍ଡ ସେଟ୍କୁ ଆମେ ବଦଳେଇ ଦେବା ଦରକାର, ନା କି କାହାର ଖରାପ ଗୁଣକୁ ଦେଖିବା। ପ୍ରତି ମୁହୂର୍ତ୍ତରେ ଆମେ ଅନ୍ୟମାନଙ୍କର ଭଲ ଗୁଣ ଖୋଜିବା ଦରକାର।